ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ କ୍ରାଶ, ସାରା ବିଶ୍ୱରେ କ୍ରାଶ ହୋଇଛି। ଏହାଦ୍ୱାରା ବିମାନ ସେବା, ବ୍ୟାଙ୍କିଂ ସେବା, ସପିଂ ମଲ୍ରେ ସେବା ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। କମ୍ପ୍ୟୁଟରରେ ଏକ ବ୍ଲୁ ସ୍କ୍ରିନ୍ ଏରର ଦେଖାଉଛି। ଇଣ୍ଡିଗୋ, ଭିସ୍ତାରା, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଭଳି ବିମାନର କମ୍ପାନୀ ସେବା ମଧ୍ୟ ପ୍ରଭାବିତ ହୋଇଥିବା ନେଇ ଏକ୍ସରେ ସ୍ପଷ୍ଟୀକରଣ ରଖିଛନ୍ତି। ଯାତ୍ରୀଙ୍କୁ ଧୈର୍ଯ୍ୟ ଧରିବାକୁ ବିମାନ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଛି। ମାଇକ୍ରୋସଫ୍ଟ ମଧ୍ୟ ଏହାକୁ ନେଇ ବିବୃତ୍ତି ଜାରି କରିଛି। ଜରୁରୀକାଳୀନ ଭାବେ ସମସ୍ୟାକୁ ଗୁରୁତର ସହିତ ନିଆଯାଇ ସମାଧାନ କରାଯାଉଥିବା କୁହାଯାଉଛି। କ'ଣ ସମସ୍ୟା ହୋଇଛି, ଏହାର କାରଣ ଖୋଜା ଚାଲିଛି ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ କରିଛି କ୍ରାସ୍, ଯେଉଁଥିରେ ସାରା ବିଶ୍ୱ ପ୍ରଭାବିତ ହେଇଛି। କାରଣ ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମରେ ଅନେକ ନିର୍ଭରଶୀଳ ଥାନ୍ତି, ଅନେକ ଗୁଡ଼ିଏ ଅଫିସରେ ୟା ଦେହରେ କାର୍ଯ୍ୟ କରାଯାଏ। କେବଳ ଅଫିସ ନୁହେଁ, ଅନେକ ଗୁଡ଼ିଏ ଏୟାରଲାଇନ୍ସ ଆ ଉପରେ ଡିପେଣ୍ଡାଣ୍ଟ ଥାନ୍ତି, ଅନେକ ଗୁଡ଼ିଏ ସପିଂ ମଲ୍, ବ୍ୟାଙ୍କିଂ ସେବା, ଏସବୁ କିଛି ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳୁଛି। କେବଳ କମ୍ପ୍ୟୁଟରରେ ଏକ ବ୍ଲୁ ସ୍କ୍ରିନ୍ ଏରର ହିଁ ଦେଖାଉଛି, ଯାହାକି ମାଇକ୍ରୋସଫ୍ଟର ସେବା ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ଏକ୍ସ ମାଧ୍ୟମରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଏଥିସହିତ ବିଭିନ୍ନ କମ୍ପାନୀ ପକ୍ଷରୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ କୁହାଯାଉଛି। ଯେହେତୁ ବଡ଼ କଥା ହେଲା କି ବିମାନ ସେବା ପ୍ରଭାବିତ ହେଇଛି, ବିମାନ କମ୍ପାନୀ ଗୁଡ଼ିକ ପକ୍ଷରୁ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ ଯାତ୍ରୀମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମାଇକ୍ରୋସଫ୍ଟ ଭଳି କମ୍ପାନୀ କ୍ରାଶ କରିଯାଇଛି, ଆଜି ଖବର ଆସୁଛି।
ମାଇକ୍ରୋସଫ୍ଟର ସବୁ ସର୍ଭିସ କ୍ରାଶ କରିନି। ମାଇକ୍ରୋସଫ୍ଟର ଗୋଟେ କ୍ଲାଉଡ ସର୍ଭିସ ଥାଏ, ସେଟା କହୁଛନ୍ତି ଆଜିଓର ବୋଲି। ଆଜିଓର ଯେତେବେଳେ ଡାଉନ ହେଇଯାଇଛି, ଯୋଉମାନେ ଅନଲାଇନ ସର୍ଭିସକୁ, କ୍ଲାଉଡ ସର୍ଭିସକୁ ୟୁଜ କରନ୍ତି, ଧରନ୍ତୁ ଏୟାରଲାଇନ୍ସ ହଉ କିମ୍ବା ମିଡିଆ ହାଉସ ହଉ, ହସ୍ପିଟାଲ ହଉ, ଯେ ଯୋଉମାନେ ବି ୟୁଜ କରୁଥିଲେ, ସେଇ ଯେତେବେଳେ ଡାଉନ ଟାଇମ ଆସିଲା, ସେ ସବୁ ପ୍ରୋବ୍ଲେମ ହେଇଛି। ଯେମିତି ଆପଣ ଦେଖନ୍ତୁ, ସ୍କାଇ ନ୍ୟୁଜ ଭଳିଆ ମିଡିଆ ହାଉସ, ସିଏ ଅଫ ଏୟାର ହେଇଯାଇଛି, ସେ ଆସୁନି। ଆପଣଙ୍କ ଅଷ୍ଟ୍ରେଲିଆନ ମିଡିଆ ହାଉସ, ସେମାନେ ବି ସବୁ ବହୁତ ଗୁଡିଏ ସେମାନେ ସବୁ ଡାଉନ ହେଇଗଲେଣି। ତାଙ୍କର ନ୍ୟୁଜ ସର୍ଭିସ ବି ସେ ଦେଇପାରୁନାହାନ୍ତି। ଏୟାରଲାଇନ୍ସ ମାନଙ୍କର କଣ ହଉଛି ନା, ଯୋଉମାନେ ଅନଲାଇନରେ ଟିକେଟିଂ କରୁଥିଲେ ବା ଅନଲାଇନରେ ୱେବ ଚେକ୍ ଇନ୍ କରୁଥିଲେ ବା ବୋର୍ଡିଂ ପାସ୍ ଆସୁଥିଲା, ଏବେ ବୋର୍ଡିଂ ପାସ୍ କୁ କଣ ହଉଛି ନା, ଆମର ଇଣ୍ଡିଆରେ ବି ଏବେ ସବୁ ହାତରେ ଲେଖିକି ବୋର୍ଡିଂ ପାସ୍ ଦଉଛନ୍ତି। ଆଉ ଏୟାରଲାଇନ୍ସ ମାନେ ବି ସମସ୍ତଙ୍କୁ ଆଡଭାଇଜରୀ ଜାରି କରିସାରିଲେଣି, ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋ, ଯେ ଆପଣ ଫ୍ଲାଇଟ୍ ଯଦି ଅଛି ଆପଣଙ୍କର ଆଜି, ତାହେଲେ ଆପଣ 4-5 ଘଣ୍ଟା ଆଗରୁ ଆସନ୍ତୁ, କାହିଁକିନା ମାନୁଆଲି ଏବେ ସବୁ କରିବାକୁ ପଡୁଛି। ସେଥିପାଇଁ ଟିକେ ଆଗୁଆ ମାନେ ଏୟାରପୋର୍ଟକୁ ଆସିବାକୁ ବି ସେମାନେ କହିଲେଣି। ସେଥିପାଇଁ ଯେପର୍ଯ୍ୟନ୍ତ ଏ ମାଇକ୍ରୋସଫ୍ଟ ସର୍ଭିସଟା ଠିକ ହେଇନି, ସେ ପର୍ଯ୍ୟନ୍ତ ଆମକୁ ପ୍ରୋବ୍ଲେମରେ ପଡିବାକୁ ପଡିବ, ଆମକୁ ଟିକେ ମ୍ୟାନେଜ କରିବାକୁ ପଡିବ।
ପୂର୍ବରୁ ସାର୍ ଆମେ ଅନେକ ଗୁଡ଼ିଏ ସୋସିଆଲ ମିଡିଆ ସାଇଟ୍ କ୍ରାଶ କରିଥିବା ଦେଖିଛୁ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ କିମ୍ବା ଏକ୍ସ ହଉ, ଅଥବା ଅନେକ ଗୁଡ଼ିଏ କ୍ରାଶ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଅନେକ ଗୁଡ଼ିଏ ଇନକନଭିନିଏନ୍ସ ବି ସୃଷ୍ଟି ହୁଏ ଯେତେବେଳେ କ୍ରାଶ କରିଯାଏ ଏଭଳି କିଛି ସଂସ୍ଥା। କିନ୍ତୁ ମାଇକ୍ରୋସଫ୍ଟ କ୍ରାଶ ହେବା ଫଳରେ ବହୁତ କିଛି ଅଫିସର କାମ ବାଧାପ୍ରାପ୍ତ ହୋଇଛି ଏବଂ ଇଏ ତୁରନ୍ତ ଠିକ୍ କରାଯିବେ ଆଶା ମଧ୍ୟ କରାଯାଉଛି। କିନ୍ତୁ ଏ ଯେଉଁ କ୍ଲାଉଡ୍ ସିଷ୍ଟମ କଥା ଆପଣ କହୁଛନ୍ତି, କ'ଣ ହେଇଥାଇପାରେ ଯେଉଁଥିପାଇଁ ଏଭଳି କିଛି ସିଷ୍ଟମ କ୍ରାଶ କରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ସୋସିଆଲ ମିଡିଆ ଧର ଫେସବୁକ୍, ଇନଷ୍ଟା, ଏଗୁଡା ସବୁ ଡାଉନ ହେଇଗଲେ ଲୋକଙ୍କର ସେମିତି ଅସୁବିଧା ହବନି। ଆଉ ସେ ଗୋଟେ ଆମେ କଣ ସେଥିରେ ଗୋଟେ ନ୍ୟୁଜ ଆମେ ଅପଡେଟ କରୁଛୁ, ଗୋଟେ ନ୍ୟୁଜ ଦଉଛୁ, ସେତେ ଅସୁବିଧା ନାହିଁ। ଏଇ ଜିନିଷଟା କଣ ଆପଣଙ୍କର ଦେଖନ୍ତୁ, କେତେ ଗୁଡିଏ ଫ୍ଲାଇଟ ସିଷ୍ଟମକୁ ସେମାନେ ବନ୍ଦ କରିବାକୁ ପଡିଲା, ମାନେ ଟୋଟାଲ କ୍ୟାନସଲ ବି କଲେ ବହୁତ ଗୁଡେ। କାହିଁକି ନା ସେମାନଙ୍କର କଣ ହଉଛି ନା, ପୁରା ତାଙ୍କ ସଫ୍ଟୱେରଟା ଅନଲାଇନରେ ତ ଆଜିକାଲି ସବୁ ଅନଲାଇନରେ ଚାଲୁଛି। ଲୋକମାନେ ଯୋଉମାନେ ମାଇକ୍ରୋସଫ୍ଟରେ ୟୁଜ କରୁଥିଲେ, ସେଇମାନେ ପ୍ରୋବ୍ଲେମରେ ପଡୁଛନ୍ତି। ଯୋଉମାନେ ଧରନ୍ତୁ ଗୁଗଲ ୟୁଜ କରୁଥିଲେ ବା ଆଉ କିଛି ସର୍ଭିସ ୟୁଜ କରୁଥିଲେ, ସେମାନଙ୍କର କିଛି ଅସୁବିଧା ହେଇନି। ଆପଣ ଦେଖନ୍ତୁ, ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ହେଇଯାଇଛି ଏଠି ସବୁ ଜିନିଷ ପାଇଁ।
ତ ଆପଣ କହୁଛନ୍ତି କି ଯେଉଁମାନେ କମ୍ପ୍ଲିଟଲି ଏ ସଫ୍ଟୱେୟାର ଉପରେ ଯେଉଁ ସଂସ୍ଥା ଗୁଡ଼ିକ ଡିପେଣ୍ଡାଣ୍ଟ ଥିଲେ, ସପିଂ ମଲ୍ ହଉ କିମ୍ବା କିଛି ନ୍ୟୁଜ୍ ଏଜେନ୍ସି ହଉ ଅଥବା ବିମାନ ସେବା ହଉ, କେବଳ ସେତିକି ହିଁ ବାଧାପ୍ରାପ୍ତ ହୋଇଛି?
ହଁ, ଯେତିକି ମାଇକ୍ରୋସଫ୍ଟର ଯେହେତୁ ଯାଇଛି, ମାଇକ୍ରୋସଫ୍ଟ ବହୁତ ଗୁଡେ ପ୍ରୋଭାଇଡ କରୁଛନ୍ତି, ଇମେଲ ସର୍ଭିସ ଦଉଛି, ଗୁଡାଏ ସର୍ଭିସ ଅଛି, ତାର ସବୁ ବନ୍ଦ ହେଇନି। ଏଇ ଯୋଉ ଅନଲାଇନ ଆଜିଓର ସର୍ଭିସଟା ତାର ବନ୍ଦ ହେଇଛି, ସେଥିରୁ ସେଇଟା ଯୋଉମାନେ ସବୁ ୟୁଜ କରୁଛନ୍ତି ଆଉ ଯୋଉମାନଙ୍କର ବ୍ୟାକଅପ୍ ପ୍ଲାନ୍ ନାହିଁ, ମାନେ କଣ, ଧରନ୍ତୁ ମାଇକ୍ରୋସଫ୍ଟ ଡାଉନ ହେଇଗଲା, ଆମେ ଗୋଟେ ଡାଟାରେ ଗୋଟେ ଆଉ ଗୋଟେ ବ୍ୟାକଅପ୍ ସର୍ଭର ରଖିଥିବା ବା ଗୋଟେ ରିମୋଟ ବ୍ୟାକଅପ୍ ଥିବ, ସେଇଠୁ ଆମକୁ ଚଲେଇବା, ସେମିତି ଅତି କଷ୍ଟଲି ହେଇଯିବ। ସେଥିପାଇଁ ସମସ୍ତେ ରଖିନଥାନ୍ତି। ଯେହେତୁ ଏବେ ମାଇକ୍ରୋସଫ୍ଟକୁ ହିଁ ଡିପେଣ୍ଡ କରିକି ଲୋକ ଅଛନ୍ତି, ସେଇଟା ଯେତେବେଳେ ଅନ୍ ହବ, ତଥାପି ମୁଁ ଗୋଟେ ଅପଡେଟ୍ ପାଇଲି ଯେ ମାଇକ୍ରୋସଫ୍ଟ ଗୁଡାଏ ଜିନିଷ ରିଷ୍ଟୋର କରିସାରିଲାଣି, ବହୁତ ଗୁଡେ ଦେଶରେ ବି ଷ୍ଟାର୍ଟ ହେଇଗଲାଣି ସର୍ଭିସ। ତାହେଲେ ଧୀରେ ଧୀରେ ଆମର ବି ଏଠି ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ହେଇନି, ଆମକୁ ୱେଟ୍ କରିବାକୁ ପଡିବ।
କିନ୍ତୁ ଏଇଟା ସର୍ଭିସ କ୍ରାଶ ହେଇଛି ନା ଆକୁ ବହୁତ ଗୁଡ଼ିଏ ସଂସ୍ଥା ସାଇବର ଆଟାକ୍ ବି କହୁଛନ୍ତି?
ସାଇବର ଆଟାକ୍ ବି ହେଇଥାଇପାରେ। ଯେହେତୁ ସେମାନେ ଅପଡେଟ୍ କରୁନାହାନ୍ତି ମାଇକ୍ରୋସଫ୍ଟରୁ, ଆମେ ଜାଣିପାରୁନାହାନ୍ତି ରିଜନ କଣ। କିନ୍ତୁ ଏଇ ଯୋଉ ମାନେ ଡାଉନ ହବାର ରିଜନ ହେଲା ସାଇବର ଆଟାକ୍ ହେଇଥିବ, ଗୋଟେ ଡିଡସ୍ ଆଟାକ୍ ଥାଏ ସିଏ ହେଇଥିବ, କିମ୍ବା କୋଉ ତାଙ୍କର ସର୍ଭିସ, କୋଉ ସର୍ଭର, କୋଉଠି ଡେଟା ସେଣ୍ଟର କ୍ରାସ୍ କରିଥିବ, କୋଉଠି ଡେଟା ସେଣ୍ଟରରେ ପାୱାର ଫେଲିଓର ହେଇଯାଇଥିବ। ଏଗୁଡା ସବୁ ପରେ ଜଣା ପଡିବ ଯେତେବେଳେ ସେମାନେ କହିବେ, ନହେଲେ ଆମେ ଖାଲି ଗେସ୍ କରିବା କଥା। କିନ୍ତୁ ଯେହେତୁ ଏତେ ବଡ ସଂସ୍ଥା, ଗୋଟେ ଜାଏଣ୍ଟ ସଂସ୍ଥା ସଫ୍ଟୱେରରେ, ସିଏ ନିଶ୍ଚୟ ରିକଭର କରିଯିବ ଆଉ ମାନେ ଅଳ୍ପ ସମୟ ଭିତରେ କରିଯିବ। କିନ୍ତୁ ଆମକୁ ଏବେ ଶିଖିବା ଦରକାର ଯେ ଯୋଉମାନେ ଗ୍ଲୋବାଲ ପ୍ଲେୟାର।
ପ୍ରଶାନ୍ତ ବାବୁ, ମାଇକ୍ରୋସଫ୍ଟ ଉପରେ ଏତେ ଆରାଉଣ୍ଡ the globe ଏତେ ନିର୍ଭରଶୀଳତା ଲୋକଙ୍କର, କମ୍ପାନୀ ଗୁଡ଼ିକର ଅଫିସରେ ରହିଛି ଯେ ଲାଗୁଛି କି ଯେମିତି ପୁରା ୱାର୍ଲଡ ମାଇକ୍ରୋସଫ୍ଟ ର ପ୍ରଭାବିତ ହେଇନି ଯେ ବା କ୍ରାଶ କରିନି ଯେ ପୁରା ୱାର୍ଲଡର କିଛି କିଛି କୋଣ ସବୁ କ୍ଷେତ୍ରରେ ପ୍ରଭାବିତ ହେଇଛି। ଆରାଉଣ୍ଡ the globe ଲାଗୁଛି ପ୍ରଭାବ।
ଗୁଗଲ ଯୋଉଦିନ ଗୁଗଲ ହବ, ଦେଖନ୍ତୁ ଆମ ଅବସ୍ଥା କଣ ହବ। ଯୋଉଦିନ ଗୁଗଲ ହେଇଯାଉଛି, ଥରେ ଥରେ ମଝିରେ କେବେ ହଉଛି ଆପଣଙ୍କ, ଆମେ ସମସ୍ତେ ଗୁଗଲ ଉପରେ ଡିପେଣ୍ଡ। ଆଣ୍ଡ୍ରଏଡ ଫୋନ, ଆପଣଙ୍କର ଇମେଲ ହେଲା ଜିମେଲ, ଆମେ ସବୁ ଏବେ ଗୁଗଲରେ ୟୁଜ କରୁଛନ୍ତି। ଗୁଗଲ ଯଦି ଗଲା, ଆପଣଙ୍କୁ କେମିତି ଅସୁବିଧା ହବ? ଯେମିତି ହ୍ୱାଟ୍ସଆପ ଗଲେ ଆମେ କେମିତି ହଇରାଣ ହଉଛନ୍ତି, ସେମିତି ମାନେ ଆମେ ଯେହେତୁ ଡିପେଣ୍ଡ କରିଯାଇଛନ୍ତି ଗୋଟେ ଗୋଟେ ଜିନିଷ ଉପରେ, ତାର ଅଲ୍ଟରନେଟ ବି ନାହିଁ, ସେଇଥିପାଇଁ ଆମେ
ପ୍ରଶାନ୍ତ ବାବୁ, ଆପଣ ଦେଖିଥିବେ, ପ୍ରଶାନ୍ତ ବାବୁ, ଆପଣ ଯେହେତୁ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ, ଆପଣ ବି ଦେଖିଥିବେ, ସପୋଜ କିଛି କିଛି ବହୁତ ବଡ଼ ଦିନରେ ଇନଷ୍ଟା କ୍ରାଶ କରିଯାଏ ତ ଲୋକମାନେ ଏକ୍ସକୁ ଆସନ୍ତି, ଦେଖିଥାନ୍ତି। ଫେସବୁକ୍ କ୍ରାଶ କଲେ ଏକ୍ସକୁ ପଳେଇ ଆସନ୍ତି, ବା ଏକ୍ସ ଯଦି କିଛି ସମୟ ପାଇଁ ସଟଡାଉନ୍ ରହୁଛି ତାହେଲେ ଅନ୍ୟ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମର ସହାୟତା ନିଅନ୍ତି। କିନ୍ତୁ ଆମ ପାଖରେ ସବଷ୍ଟିଚ୍ୟୁଟ୍ ଥାଏ କି ଆମେ ଏଇ ପ୍ଲାଟଫର୍ମ ନହେଲେ ଆଉ ଗୋଟେ ପ୍ଲାଟଫର୍ମକୁ ଯାଇକି ଜାଣିପାରିବା କ'ଣ ହେଉଛି। କିନ୍ତୁ ଏଇଠି ବହୁତ ଅତ୍ୟଧିକ ନିର୍ଭରଶୀଳତା ମାଇକ୍ରୋସଫ୍ଟ ଉପରେ, ଯେଉଁଥିପାଇଁ ପୁରା ବିଶ୍ୱରେ ଇଏ ଗୋଟେ ବଡ଼ କ୍ରାଶ ବୋଲି କୁହାଯାଉଛି।
ନିଶ୍ଚୟ, ମେଜର ପ୍ଲେୟାର ହେଲା ମାଇକ୍ରୋସଫ୍ଟ ଆଉ ଜିମେଲ, ଯୋଉମାନେ ଯୋଉ ଅନଲାଇନ ସର୍ଭିସରେ, ଆଉ ଆମାଜନ। ଏ ଯଦି ଏଇ ତିନିଟା ଭିତରୁ ସମସ୍ତେ କଣ କରନ୍ତି ନା, ଦିଟା ସର୍ଭିସ ଆଟ ଏ ଟାଇମ ନେଇପାରିବେନି ଆଉ ଦିଟା ବି ନେଇକି ଚଲେଇ ପାରିବେନି, ବହୁତ କଷ୍ଟଲି। ସେଥିପାଇଁ ସେ ଗୋଟେ ନିଅନ୍ତି। ଆଉ ଯଦି ସେଇଟା ଡାଉନ ହେଇଗଲା, ଏବେ ଆଗରୁ ଏମିତି ମୁଁ ଶୁଣି ନଥିଲି, ଏଇଟା ଗୋଟେ ପ୍ରଥମ ଥର ଏମିତି ହେଇଛି ଯେ ପୁରା ଟୋଟାଲ ମାଇକ୍ରୋସଫ୍ଟର ଗ୍ଲୋବାଲି ଡାଉନ ହେଇଯାଇଛି। ଯେହେତୁ ଆମେ ବି ଡିପେଣ୍ଡ କରିବାକୁ ପଡିବ, ଆଉ ସେଟା ଡାଉନ ହେଇଗଲା, ଆମର କିଛି ଏଣ୍ଡ ୟୁଜର ମାନଙ୍କର କିଛି ଦୋଷ ନାହିଁ। ମାଇକ୍ରୋସଫ୍ଟ ଯୋଉ କମ୍ପାନୀ, ସିଏ ତାକୁ ଆଉଥରେ ଡାଉନ ଟାଇମ କାହିଁକି ହଉଛି ଲୋକଙ୍କୁ ପ୍ରପରଲି ଜଣେଇବା ଦରକାର ଆଉ ତାର ସଲ୍ୟୁସନ କରିବା ଦରକାର, ଯେମିତି ନେକ୍ସଟ ଟାଇମ ଏମିତି ହବନି।
କିନ୍ତୁ ପୁରା ବିଶ୍ୱ କଥା ଆମେ କଥା ହଉଛୁ, କିନ୍ତୁ ସବୁଠୁ ଅଧିକା ବ୍ରିଟେନ ପ୍ରଭାବିତ ହେଇଥିବା ଦେଖନ୍ତି କି?
ଦେଖନ୍ତୁ, ଯୋଉମାନେ ତ କହିଲେ ଡିପେଣ୍ଡ ମାଇକ୍ରୋସଫ୍ଟ, ଆପଣ ଦେଖନ୍ତୁ ରଷିଆ, ଚାଇନା ଏଗୁଡା କିଛି ହେଇନି। କାହିଁକି ନା ସେମାନେ ଟୋଟାଲ ମାଇକ୍ରୋସଫ୍ଟ ୟୁଜ ହିଁ କରୁନାହାନ୍ତି, ଟୋଟାଲ ଗୁଗଲ କୁ ୟୁଜ କରୁନାହାନ୍ତି।
ବ୍ରିଟିଶ ରେଳ କମ୍ପାନୀ ଗୁଡ଼ିକ ପ୍ରଭାବିତ ହେଇଛି, ବ୍ରିଟିଶର ନ୍ୟୁଜ ଚ୍ୟାନେଲ ଗୁଡ଼ିକ ପ୍ରଭାବିତ ହେଇଛି, କିଛି ଏୟାରପୋର୍ଟ କମ୍ପାନୀ ଗୁଡ଼ିକ ପ୍ରଭାବିତ ହେଇଛନ୍ତି।
ଯୋଉମାନେ ଆପଣଙ୍କର ଏଇ ମାଇକ୍ରୋସଫ୍ଟର ସର୍ଭିସ ୟୁଜ କରୁଥିଲେ, ଯେମିତି ମାଇକ୍ରୋସଫ୍ଟ ଟିମ୍ ୟୁଜ କରୁଥିଲେ ମିଟିଂ ପାଇଁ, ଯୋଉମାନେ ଏଇ ସବୁ ଜିନିଷ ୟୁଜ କରୁଥିଲେ, ସିଏ ଯେହେତୁ ଡାଉନ ହେଇଯାଇଛି, ସେ ବ୍ଲୁ ସ୍କ୍ରିନ୍ ଦେଖାଯାଉଛି, କିଛି କରିବନି। ସ୍କାଇ ନ୍ୟୁଜ ବି ମାରିଲେ ବ୍ଲୁ ସ୍କ୍ରିନ୍ ଦେଖାଯାଉଛି, ସେ ଆମେ ସେ ମାନେ ରିଟର୍ନ କରିବୁ ଜଲ୍ଦି ବୋଲି। ସେଇଭଳିଆ ଜିନିଷ ଆମେ ଯେହେତୁ ଗୋଟିଏ ପ୍ଲାଟଫର୍ମ ଉପରେ ଡିପେଣ୍ଡ କରୁଛନ୍ତି, ଡାଟା ଗୁଡା ତ ସେଇଠି ଅଛି ତା ସର୍ଭରରେ, ତା ସର୍ଭରରୁ ବାହାରିବ କେମିତି? ତା ସର୍ଭର ଯେତେବେଳେ ଅନ୍ ହବ ସେତେବେଳେ ହିଁ ଡାଟା ବାହାରିବ, ଆମେ ଦେଖା ମାନେ ଜାଣିପାରିବା ଯେ କଣ ଜିନିଷ। ସେଇଥିପାଇଁ ତାଙ୍କୁ ହିଁ ଡିପେଣ୍ଡ କରିବାକୁ ପଡିବ। ଆଉ ସେ ଯେତେବେଳେ ଅନ୍ ହବ, ଆଉ ଯେହେତୁ ନ୍ୟୁଜରେ ମାନେ ତାଙ୍କର ଗୋଟେ ଟ୍ୱିଟ୍ ଦେଖୁଥିଲେ ମାଇକ୍ରୋସଫ୍ଟର ଯେ ସେମାନେ ସର୍ଭିସ ରିଷ୍ଟୋର କଲେଣି ଗ୍ରାଜୁଆଲି, ଏଇଟା ବି ମୁଁ ଭାବୁଛି ଅଳ୍ପ ସମୟ ଭିତରେ ଠିକ ହେଇଯିବ।
ଓକେ, ଆମେ ବୋଧ ହୁଏ ଏ ସାଇବର ଆଟାକକୁ ଦେଖୁଛୁ, କାରଣ ପୁରା ଗ୍ଲୋବାଲ ଟେକ୍ନିକାଲ ସିଷ୍ଟମ ପ୍ରଭାବିତ ହେଇଛି।
କେବଳ ଯେ ମାଇକ୍ରୋସଫ୍ଟ ଡାଉନ୍ ହୋଇଛି ବା କ୍ରାଶ୍ ହୋଇଛି ତା ନୁହେଁ, ଅନେକ ଗୁଡ଼ିଏ ଏୟାରଲାଇନ୍, ସପିଂ ମଲ୍, କିଛି କିଛି ନ୍ୟୁଜ୍ ଏଜେନ୍ସି ପ୍ରଭାବିତ ହୋଇଛନ୍ତି, ରେଳ ଷ୍ଟେସନ ଗୁଡ଼ିକ ପ୍ରଭାବିତ ହୋଇଛି। ଏସବୁକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସାଇବର ଆଟାକ୍, ଏଥିସହିତ ମାଇକ୍ରୋସଫ୍ଟର ଏ କ୍ରାଶ୍ ହେବା ଖବର ଖୁବ୍ ଟ୍ରେଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରଶାନ୍ତ ସାର୍ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।